ତ ଆସି ପହଞ୍ଚିଗଲୁ ନଣନ୍ଦ ଘରେ। ସେଠି ଟିକେ ଫ୍ରେଶ୍ ହେଇ ଖାଇଦେଇ ବାହାରିଗଲୁ କାମରେ। ସେ ଆଜି କରିଛି ସ୍ପେଶାଲି ଶାଗ, ଡାଲି, ଧୋକା ତରକାରୀ, ପାଳଙ୍ଗ ସୋୟାବିନ୍। ପାଳଙ୍ଗ ସୋୟାବିନ୍ଟା ହେଉଛି ଆମ ପ୍ରାଚୀର ଫରମାଇଶ, ସେ ବହୁତ ହେଲ୍ଥ କନସିୟସ୍। ଖାଇସାରି ଅଳ୍ପ ଟିକେ ସପିଂ କରି ଚାଲିଲୁ ମେଜର କାମରେ, ସେଟା ହେଉଛି ଡକ୍ଟର ଦେଖା। ଆଜି ମୋର, ଝିଅର, ଗୁଡ଼ିର ଚେକଅପ୍ ଅଛି। ତା ବାବାଙ୍କର ତା ପୂର୍ବ ଦିନରୁ ସରିଯାଇଛି। ତ ମେଡ଼ିକାଲରୁ ସାରି ଫେରିଲା ବେଳକୁ ରାତି ହେଇଥିଲା। ସାର୍ଙ୍କ ସହ ଚାଲିଲୁ ମୋ ବଡ଼ ଝିଅର ଜନ୍ମଦିନ। ତ ଗୋଟେ ଦିନରେ ପହଞ୍ଚି ମୋ ଡକ୍ଟର ଦେଖା, ଗୁଡ଼ି ଡକ୍ଟର ଦେଖା, ଝିଅର ଜନ୍ମଦିନ, ଝିଅ ଜନ୍ମଦିନ ଏନ୍ଜୟ କରିସାରି ପୁଣି ରାତିରେ ବାହାରିଲୁ ଡୁଗୁର ଡକ୍ଟର ଦେଖା। ପୁଣି ତା ପରଦିନ କେଉଁଝର ଯିବାର ଅଛି। ରାତିରେ ଟିକେ ରେଷ୍ଟ ନେଇ ନେଇ ତା ପରଦିନ ସକାଳୁ ସକାଳୁ ବାହାରିଲୁ କେଉଁଝର। ରାସ୍ତାରେ ଟିକେ ପଇଡ଼ ପିଇ ଦେଇ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଆକ୍ଚୁଆଲି ଏଇଟା ହେଉଛି ଆମ ମୁରଲୀ ସାର୍ଙ୍କ ବାହାଘର, ତାଙ୍କ ରାତି ରିସେପସନ୍। ତ ରାତିରେ ଏତେ ବାଟ ଆସିକି ଫେରିବାକୁ ଟିକେ କଷ୍ଟ ହେବ, ସେଥିପାଇଁ ଆମେ ଦିନରେ ଆସି ତାଙ୍କୁ ଦେଖା କରିଦେଇ ଫେରି ଯାଇଥିଲୁ। ତାଙ୍କ ଘରକୁ ଯେତେବେଳେ ପଶିଲି, ତାଙ୍କ ଘରେ ମାନେ ପଣସ ଗଛ ତଳୁ ପୁରା ଲାଗିଛି, ଉପରୁ ପଣସ ଧରିଛି, ଲିଚୁ ଗଛ, କାଜୁ ଗଛ, ବହୁତ ପ୍ରକାର। ମୁଁ ଏଇଟା ଆପଣଙ୍କୁ ଆଉ କେବେ ଦେଖେଇବି। ରହିଲି, ଜୟ ଜଗନ୍ନାଥ।